ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। 8 ମାର୍ଚ୍ଚ 2024 ମସିହା, ଆଜି ଦିବସରେ ମହାଶିବରାତ୍ରି ଜାଗର ପର୍ବ। ଭଗବାନ ଦେବଦେବ ମହାଦେବଙ୍କୁ ଭକ୍ତିପୂତ ସହିତ ଜାଗିକି ରହିବା, ଜଗିକି ରହିବା, ମହାଦୀପକୁ ଦର୍ଶନ କରିବା, ମହାଦୀପକୁ ଉଠାଇବା, ତାହେଲେ ଅଧିକରୁ ଅଧିକ ଈଶ୍ୱରଙ୍କ କୃପା ପଡ଼ିଥାଏ। ଆଜି ଦିବସରେ ଯେଉଁ ବ୍ୟକ୍ତି ମହାଦେବଙ୍କ ଶିବଲିଙ୍ଗରେ ଗଙ୍ଗା ଜଳ ଦାନ କରେ, ନିଶ୍ଚିତ ରୂପରେ ତାର ଭାଗ୍ୟରେ ସପ୍ତଜନ୍ମ ପାପରୁ ମୁକ୍ତି ମିଳିଥାଏ। ଆଜି ଦିବସରେ ଆମେ ସମସ୍ତେ ଗଙ୍ଗା ଜଳ ଦାନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଇଲେ ଧନଧାନ୍ୟ, ସୁଖ, ଶାନ୍ତି, ବଂଶ ବୃଦ୍ଧି ହୋଇଥାଏ। ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଆଖୁ ରସରେ ସ୍ନାନ କରାଇଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ, କର୍ମ ପ୍ରାପ୍ତି ହୋଇଥାଏ, ସୁବର ପ୍ରାପ୍ତି ହୋଇଥାଏ, ସୁପତ୍ନୀ ପ୍ରାପ୍ତି ହୋଇଥାଏ, ମନୋବାଞ୍ଛିତ କାମନା ଫଳ ପୂର୍ଣ୍ଣ ହୋଇଥାଏ। ଯଦି ଆଜି ଦିବସରେ ଆମେ ମହାଦେବଙ୍କୁ ପଇଡ଼ ଜଳରେ ସ୍ନାନ କରାଉଛେ, ରୋଗରୁ ନିବାରଣ ହୋଇଥାଏ, ଅସାଧ୍ୟ ରୋଗରୁ ରକ୍ଷା ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଦିବସରେ ନିଜ ନିଜ କାମନାକୁ ନେଇ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଯୋଡ଼ିଏ ମନ୍ତ୍ର ଜପ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହି ମନ୍ତ୍ରକୁ 108 ଥର, 108 ଥର, ୟାନି ଗୋଟିଏ ଗୋଟିଏ ମାଳା ଜପ କରି ନିଜ ଗଳାରେ ଧାରଣ କରନ୍ତୁ। ମହାଦୀପକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପଡ଼ିବ, ମନୋବାଞ୍ଛିତ ଫଳ କାମନା ନିଶ୍ଚିତ ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 8 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଶ୍ରବଣ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 19 ମିନିଟ୍ ଠାରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 8ଟା 19 ମିନିଟ୍ ଠାରୁ 10ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 10ଟା 27 ମିନିଟ୍ ଠାରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନୋକାମନା ପୂର୍ତ୍ତି ଦେଖାଦେବ। ଦେବତା କାର୍ଯ୍ୟରେ ରତ ରହିବେ, କିନ୍ତୁ ଦେବତାଙ୍କ କାର୍ଯ୍ୟରେ କୌଣସି ଅପମାନିତ, ଅସମ୍ମାନିତ ନ ହେବା ଦରକାର ଏବଂ କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ ମଧ୍ୟ କରନ୍ତୁନି, ଅଭିଶପ୍ତ ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଭୂସମ୍ପତ୍ତି କାର୍ଯ୍ୟରେ ଯଥେଷ୍ଟ ଲାଭବାନ ରହିବେ। ଗୃହ କାର୍ଯ୍ୟରେ ଆନନ୍ଦ ଶାନ୍ତି ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରଙ୍କ ସମାଗମ ଦେଖାଦେଇପାରେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ଶୁଣି ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ କରନ୍ତୁ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ପାରିବାରିକ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky number 7, lucky colour grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜି ନିଶ୍ଚିତ ରୂପରେ କିଛି କ୍ଷତିଗ୍ରସ୍ତ ହୋଇପାରେ। ଜିଦି, କ୍ରୋଧ, ଅହମ୍ଭାବ ଏସବୁ ରଖିବା ଉଚିତ ନୁହେଁ। ସାମୟିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ବହୁତ ଆବଶ୍ୟକତା ଅଛି। ନିଜ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ଭାଗ୍ୟ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି। ଆଜି ନିଶ୍ଚିତ ରୂପରେ ଭଗବାନ ଦେବଦେବ ମହାଦେବଙ୍କୁ ପ୍ରସନ୍ନତା କଲେ ଆପଣ ଭାଗ୍ୟର ବଦଲାପନ ଦେଖାଦେବ, ମନର କାମନା ପୂର୍ତ୍ତି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ।
ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା କରି ଭଗବାନ ମହାଦେବଙ୍କୁ ଆଜି ଦୁର୍ବାଦାନ କରନ୍ତୁ। ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ପାରିବାରିକ କ୍ଷେତ୍ର ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ଆତ୍ମୀୟତା, ବିଶ୍ୱାସତା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ଅଧିକ ଉପବାସ, ଫାଷ୍ଟିଂ କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଟିକେ ସାବଧାନ ଦେଖାଦେବ। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତର ଅଭିଷେକ କରାନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଯାଉଛି। ଇନକମ୍ ସୋର୍ସରେ ବେଟର ରହିବ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ରରେ ଜୟ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପତି ପତ୍ନୀ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି ନେଇ କରିବେ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସାଙ୍ଗ ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଆଜିର lucky number 7, lucky colours grey, lucky direction south। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ବେପାର, ବାଣିଜ୍ୟ, କର୍ମ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ମନର କାମନା ପୂର୍ତ୍ତି ଦେଖାଦେବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ଆଜି ସମସ୍ୟା ଦେଖା ଦେଇପାରେ, କିନ୍ତୁ ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ଧାର୍ମିକ କ୍ଷେତ୍ରରେ ଯୋଗଦାନ ଦେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦେଶ ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ବନ୍ଧୁ ମିତ୍ରଙ୍କର ସମାଗମ ଦେଖାଦେବ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ପାର୍ଟନର ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିଯିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାଣୀକୁ ନିୟନ୍ତ୍ରଣ ରଖିବା, ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କୁଟୁମ୍ବ ପରିବାରକୁ ଶ୍ରଦ୍ଧା ଆଦର କରିବା ଏବଂ ଈଶ୍ୱରଙ୍କ କୃପା ପ୍ରାପ୍ତି କରିବା ବହୁତ ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ବା କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଆଜି lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ବେପାର ବାଣିଜ୍ୟ କ୍ଷେତ୍ର ଠିକ ଠାକ ରହିବ। ଅର୍ଥ ଅପର୍ଯ୍ୟାପ୍ତ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି ବା ଅର୍ଥକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ବୃଦ୍ଧି ପାଇବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମିତ୍ର ହଉ, କୌଣସି ପାର୍ଟନର ହଉ, କୌଣସି ଲଭର ହଉ ବା କୌଣସି ପ୍ରେମ ସମ୍ବନ୍ଧିତ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ ଏବଂ ପାର୍ଟନର ଦ୍ୱାରା ମଧ୍ୟ ସପୋର୍ଟ ମିଳିବ, ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ, ପତିଙ୍କ ଦ୍ୱାରା ସପୋର୍ଟ ମିଳିବ।
ବହୁଦିନ ଧରି ବିଛୁଡ଼ି ଯାଇଥିବା ସଂସ୍ଥା ଆପଣ ପୁନଶ୍ଚ ଆପଣ ସହିତ ମିଳିବା ପାଇଁ ଚେଷ୍ଟା କରିବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଭାଇ ଭଉଣୀ ମିତ୍ରଙ୍କ ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ଏନେ କର୍ଜ କରିଥିଲେ ବହୁତ ଦୁଃଖ ଦେଖାଦେବ, ସମସ୍ୟା ଆସିପାରେ। ବିଶେଷ କରି ଆଜି କର୍ଜ କରନ୍ତୁନି, କାହା ପାଇଁ ଗ୍ୟାରେଣ୍ଟି ନିଅନ୍ତୁନି ବା ଗ୍ୟାରେଣ୍ଟର ପଡ଼ନ୍ତୁନି, ଏଥିରେ ଲୋକସାନ ହେବ। ହସ୍ପିଟାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।